ପରିଚୟ ଦିଅନ୍ତୁ।
ମୁଁ ହେଉଛି ରତନ ମେହେର। ଏଇ ଯେଉଁ ବିହା ଲଗନ ଫିଲ୍ମଟା ହେବାକୁ ଯାଉଛି, ଯେଉଁ ସମ୍ବଲପୁରୀ ଫିଲ୍ମ ଆକୁ କୁହାଯାଉଛି ଆକ୍ଚୁଆଲି, ଯଦିଓ ଏଥିରେ ଖାଲି ସମ୍ବଲପୁରୀ ଭାଷା ନାହିଁ, ମାନେ ଇକ୍ୱାଲି ଇମ୍ପୋର୍ଟାନ୍ସ ଅଛି ଇଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାର ଭାଷା। ମାନେ ଷ୍ଟୋରି ଏମିତି ହେଇଛି, ଯେଉଁଠି ଫ୍ୟାମିଲି ନିଆହେଇଛି, ଗୋଟେ ଫ୍ୟାମିଲି ଇଷ୍ଟର୍ଣ୍ଣ ଓଡ଼ିଶାରୁ, ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ତ ଇକ୍ୱାଲି ପ୍ରିଫରେନ୍ସ ଦେଇକରି ଦୁଇଟା ଫ୍ୟାମିଲିକୁ ଯେମିତି ଏଣ୍ଟାୟାର ଓଡ଼ିଶାକୁ ଏପିଲ୍ କରିବ ଫିଲ୍ମଟା, ତାରି ପାଇଁ ପ୍ରଚେଷ୍ଟା ଚାଲିଛି, ଯାହା ପ୍ରଡ୍ୟୁସ୍ କରୁଛନ୍ତି ନବୀନ କୁମାର ଅଗ୍ରୱାଲ ଆଉ ସୁରେଶ ବାବୁ ଡିରେକ୍ସନ୍ ଦାୟିତ୍ୱରେ ଅଛନ୍ତି। ଷ୍ଟୋରି ଲିରିକ୍ସ ଲେଖିଛନ୍ତି ନିର୍ମଳ ନାୟକ, ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର। ବିଭିନ୍ନ କ୍ୟାରେକ୍ଟର୍ସ ଯେଉଁମାନେ ପ୍ଲେ କରୁଛନ୍ତି, ଓଡ଼ିଶାର ବହୁତ ଭଲ ନାମୀ କଳାକାରମାନେ ସବୁ କରୁଛନ୍ତି। ପ୍ରଦ୍ୟୁମ୍ନ ଲେଙ୍କା ସାର୍ କରୁଛନ୍ତି, ପୃଥ୍ୱୀରାଜ ନାୟକ ପୃଥ୍ୱୀ ଭାଇ କରୁଛନ୍ତି। ହଁ, ସେଇ କଥା ମୁଁ କହୁଛି। ସ୍ମିତା ମହାନ୍ତି କରୁଛନ୍ତି, ତୃପ୍ତି ମୀରାମ୍ବିକା କରୁଛନ୍ତି, ପୁପିନ୍ଦର କରୁଛନ୍ତି, ରାକେଶ କରୁଛନ୍ତି।